ଶୁଣ ହେ ପଣ୍ଡିତ, ଦେଇଣ ମନ, ଦେଇଣ ମନ। ରାମାୟଣ କଥା କର ବର୍ଣ୍ଣନ, କର ବର୍ଣ୍ଣନ। ରାମ ରାବଣ ଯେ ଯୁଦ୍ଧ ସମ୍ପୂର୍ଣ୍ଣ, ଯୁଦ୍ଧ ସମ୍ପୂର୍ଣ୍ଣ। ପଣ୍ଡିତ ହେ ଶୋକାନ୍ତ ହୁଏ ନିଧନ। ଲଙ୍କାପୁର ପୁଣି ଆଜି ଦିଶୁଅଛି, ନିକଷ ଅଛି ଯେ ଜାନକୀ ବାଇଧନ। ଆଜି ନିକଷା ମନେ କ୍ରୋଧ ଭାର ବହି, ପ୍ରତିଶୋଧ ଜଳା ମନରେ ରହି। ହେ ପୁତ୍ର ହତା ଶୋଧ କରିବା ପାଇଁ କ୍ରୋଧେ ଅଗ୍ନି ହରା ଜଳାକୁ ନେଇ। ପଣ୍ଡିତ ହେ ରୋଦନ କରୁଛି ରହି। କେଉଁ ପରି ପୁତ୍ର ନାତି ତାହା ପ୍ରତିଶୋଧ ନେବା ପାଇଁ କି ବାଇଧନ। ବାବୁରେ, ହେ ମା ମାନେ ଲକ୍ଷ୍ୟ କରୁଥିବେ ଏବଂ ପଣ୍ଡିତ ମଣ୍ଡଳୀ, ବିଦ୍ୱାନ ଶ୍ରୋତା ମଣ୍ଡଳୀ, ଯଦି କାହାର ପିଲା ଛୁଆଙ୍କୁ କିଏ ଯଦି ନଷ୍ଟ କରିଦିଏ, କିଏ ମାରିଦିଏ, ମା ବାପାଙ୍କର ଯେଉଁପରି ଅବସ୍ଥା ହୁଏ, ସେଟା ହିଁ ଗର୍ଭଧାରିଣୀ ମା ହିଁ ଜାଣିପାରେ। ଆଜ୍ଞା, ଯେତେବେଳେ ନାତି ଆଉ ପୁତ୍ର ମାନଙ୍କୁ ହତ କରି ଆଜ୍ଞା ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଫେରି ଯାଇଛନ୍ତି ସୀତାକୁ ବହନ କରି, ପୁତ୍ର ମର୍ଯ୍ୟାଦା ପୁରୁଷ ରାବଣକୁ ବଧ କରି, ନିକଷ ଆଜ୍ଞା ମନେ ମନେ ଭାବୁଛି, ଏତେ ବଡ ଲଙ୍କାର ସଂସାର କରି ଧ୍ୱଂସ କରି ଆଜି ମୋର ସ୍ୱର୍ଣ୍ଣ ଲଙ୍କାକୁ ଛିନ୍ନ ଭିନ୍ନ କରିଦେଇଛି। ନିକଷା କଣ କରିଛି? ନିଶ୍ଚିତରେ ମାୟାବୀ ରାକ୍ଷସୀ, ମୁଁ ମୋର ପୁତ୍ର ଏବଂ ନାତିଙ୍କର ପ୍ରତିଶୋଧ ନେବା ପାଇଁ ଆଜ୍ଞା ଜଳାରେ କଣ କରୁଛି? କଣ କରିଛି? ଆଜି ଧୀରେ ଧୀରେ ଗମନ ଯେ ଆଜି କରିଲା ନିକଷା। ମାୟାବୀ ରୂପକୁ ଧରି କ୍ରୋଧରେ ଅଯୋଧ୍ୟାପୁରରେ ଯାଇ ପିଲାରେ ହରେ। ରାଜଦାଣ୍ଡ ଦ୍ୱାରେ ଥାଇ କ୍ରନ୍ଦନ କରଇ।
ଯାଇ ମାୟାବୀ ରାକ୍ଷସ ଆଜ୍ଞା ବୃଦ୍ଧ ବ୍ରାହ୍ମଣୀ ବେଶକୁ ଧରି, ଛିଣ୍ଡା କପଡ଼ା ଲୁଗା ଧରି ଆଜ୍ଞା ନିଜେ ଯାଇକିରି ଅଯୋଧ୍ୟା ରାମନଗରରେ ଦ୍ୱାରଦାସ ଆଜ୍ଞା କ୍ରନ୍ଦନ କରୁଛି।
କିଏ?
ଏ ଦୟା କର ଦୟାବି କୋଦଣ୍ଡ ଧାରକ ତୁମିନୁ ସାହାରାଏ ଅଖଣ୍ଡ ବାଳକ। ଆଜ୍ଞା ଅଯୋଧ୍ୟାର ନାରୀର ସମସ୍ତେ ଯାଇ ହାହାକାର କଲେନି, ରାମଚନ୍ଦ୍ର ରାଜା ହୋଇସାରିଲେଣି।
ହଁ,
ବାବୁରେ, ଆମ ଅଯୋଧ୍ୟାରେ ଏମିତି ଜଣେ ବୃଦ୍ଧ ବ୍ରାହ୍ମଣୀ ଦେଖିକି ସବୁ ତାଟକା ହେଇଗଲେ, ଇଏ ତ ଆମ ଏରିଆର ଲୋକ ନୁହଁ, ୟାଙ୍କର କଣ ବିପତ୍ତି ପଡ଼ିଛି, ତେଣୁକରି ଆଜି କାହିଁକି କ୍ରନ୍ଦନ କରୁଛନ୍ତି?
କିଏ ତମେ? ହଁ, କଣ ବିପତ୍ତି? କଣ
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଯାଇ ଖବର ଦେଲେ।
କଣ କହୁଛନ୍ତି
ଆଜି ଶୁଣ ହେ ପଣ୍ଡିତ ବର ହେ, ତେଣୁ ସୁମନ୍ତକୁ ଯେ ଖବର, ସୁମନ୍ତ ମନ୍ତ୍ରୀ ଜାଣ ଯେ ଦେଲେ ରାମକୁ ଯାଇ ଖବର। ପଣ୍ଡିତ ହେ ଏହା ଶୁଣି ତରବର ରାମଙ୍କ ଆଗରେ ପକ୍ଷରେ କହିଲେ, ଶୁଣ ହେ ପଣ୍ଡିତ ନରକି ବାଇ। ହେ ବାବୁ, ଧୀରେ ଧୀରେ ପୁଣି ଗମନ କରିଲେ ଦେହୁ ବହନ, ଦାଣ୍ଡ ଦୁଆରରେ ପ୍ରବେଶ ପୁଣି ଗହ ଗହ ସମାଗମ, ପାରିକ ଜଘନରେ ତେଣୁ ହୋଇଲେ ଯେ ସମାଗମ। ଏ ଅଯୋଧ୍ୟା ବାସୀ ନର ନାରୀ ତେଣୁ ହେଲେ ଦୁହେଁ ଗହ ଗହ। ପଣ୍ଡିତ ହେ ଦେଖି ପୁଣି ଗଙ୍ଗଧର କୋଦଣ୍ଡ ଧାରୀକେ ପଚାରନ୍ତି ପୁଣି, କିସ ହୋଇଲା ତୁମର କି ବାଇ? ବାବୁରେ, ଲକ୍ଷ୍ୟ କରି ମୋର ବିଦ୍ୱାନ ମଣ୍ଡଳୀ ପଣ୍ଡିତ ବର୍ଗେ
ସାରେ? ହଁ ସାର୍।
ଯେତେବେଳେ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି, ଦାଣ୍ଡ ଦ୍ୱାରରେ କ୍ରନ୍ଦନ କରୁଛନ୍ତି।
ହଁ ହଁ
ସେ କହିଲେ, ମୋ ପ୍ରତି କିଛି ଅନ୍ୟାୟ ହେଇଛି, ତମେ ଯଦି ମର୍ଯ୍ୟାଦା ପୁରୁଷ ରାମ ତାହେଲେ ମତେ ନ୍ୟାୟ ଦିଅ।
ହଁ, ନ୍ୟାୟ କରିବ? ହଁ, ନ୍ୟାୟ ଦିଅ ମତେ,
ରାମଚନ୍ଦ୍ର ନାହାନ୍ତି, ମା ସୀତା ଠାକୁରାଣୀ ଆସିଛନ୍ତି।
ନ୍ୟାୟ ଦିଅ ଆଜ୍ଞା।
ସୀତା ଆସି ପହଞ୍ଚି ଯାଇଛନ୍ତି।
କଣ କହିଲେ
କହିଛନ୍ତି, ତମେ କଣ କହୁଛ କୁହ।
କୁହ?
କହିଲେ, ତମେ ହଉଛ ଅଯୋଧ୍ୟାର
କଣ ନାରୀ
ଶ୍ରେଷ୍ଠ ନ୍ୟାୟାଧିକାରୀ, ମୋ ପ୍ରତି ଅନ୍ୟାୟ ହେଇଛି, ତମେ ମତେ ନ୍ୟାୟ ଦିଅ। କହିଲେ, ତୁମର କଣ ଦରକାର?
ଜନକ ହଁ,
କହିଲେ, ନା, ତମେ ଯଦି ସତ୍ୟ କରିବ ତାହେଲେ ମୁଁ କହିବି।
କଣ ଦରକାର କୁହ? ଏ କଣ ଦରକାର କୁହନ୍ତୁ ଆଜ୍ଞା।
କହିଲେ, ଠିକ ଅଛି।
ହଉ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
କହିଲେ, ମୁଁ ତ୍ରିବାର ସତ୍ୟ କରୁଛି।
ଚାଲିବେ। ହୁଁ,
ସତ୍ୟ କରିଛନ୍ତି ମା ସୀତା।
କିଏ? ହଁ,
ତେଣୁକରି ସେଇଠାରେ ଆଜି ଶୁଣ ହେ ବିବୁଧ ଜନ, ମାତା ସତ୍ୟ କରିଛନ୍ତି, ତ୍ରିବାର ସତ୍ୟ, ତୁମେ ଯାହା କହିବ ମୁଁ ସେୟା କରିବି।
କଣ? ହଁ ହଁ,
ନିକଷା କହିଛନ୍ତି, ମୋର ପୁତ୍ର ନାତିକୁ ଯିଏ ହତ କରିଛନ୍ତି ତାର କଟା ମୁଣ୍ଡ ମୋର ଦରକାର।
କଟା ମୁଣ୍ଡ ବୋପା ମା।
କହିଲେ କିଏ କରିଛନ୍ତି?
କିଏ?
କହିଲେ ମୁଁ ଜାଣିନି।
ହଁ,
ଏ ଅଯୋଧ୍ୟାର ଦଶରଥ ନାମକର ପୁତ୍ର ହଉଛନ୍ତି ରାମ, ସିଏ ହଉଛନ୍ତି ମୋର ପୁଅ ନାତିକି ବଧ କରିଛନ୍ତି।
କୁଆଡେ ଆଗକୁ ଗଲଣି? ହଁ
ସୀତାଙ୍କର ମୁଣ୍ଡରେ ଆଜ୍ଞା ଚଡ଼କ ପଡିଗଲା। ସତ୍ୟ କରିଛନ୍ତି ନା।
ହଁ, ସତ୍ୟ କରୁଛନ୍ତି।
ଇଆଡେ ହଉଛନ୍ତି ଶଙ୍ଖା ସିନ୍ଦୁର ହଉଛନ୍ତି ରାମ,
ହଁ,
ମର୍ଯ୍ୟାଦା ପୁରୁଷ ନିଜେ ବଧ କରିଛନ୍ତି।
ଆଜି ବାଜିଲା ଗୋଳା।
ତେଣୁକରି ସ୍ୱାମୀଙ୍କର କଟା ମୁଣ୍ଡକୁ ଦେବା ପାଇଁ ଆଜ୍ଞା ସୀତା ଶପଥ କରିଛନ୍ତି।
କଣ କଣ ସତ୍ୟ କଣ କରିବେ?
ସେ କଣ କରିବେ? ତେଣୁକରି ଭାଳିଣି ପଡିଗଲା ମାଙ୍କର। ବାବୁରେ ଆଜି ଶୁଣ ହେ ପଣ୍ଡିତ ଜନ ହେ ଏକ ବିଚାର ଧନ, କେ କଲେ କେ କଲେ ମୁଁ ତ ହେ ମନେ ଭାବୁଛନ୍ତି ମାତା ଜାଣ, କିପରି ବିଧାୟ କରି ହେ ମୁଁ ତ କରିପାରିବି ନିଧନ।
ଆଜ୍ଞା।
ହେ ମୋର ସୁଧୀ ସମାଜ ପଣ୍ଡିତଗର ସାହିତ୍ୟ ଅନୁରାଗୀ ମୋର ଭାଗବତ ପ୍ରେମୀ ମୋର ପିତୃତୁଲ୍ୟ, ଲକ୍ଷ୍ୟ କରି ଆମର ବିଦ୍ୱାନ ମଣ୍ଡଳୀ ପଣ୍ଡିତ ବର୍ଗ ସୁଧୀ ସମାଜ ଆଜ୍ଞା ସତ୍ୟ କରିଛନ୍ତି ମା ସୀତା, ତମେ ଯାହା କହିବ ମୁଁ ତ୍ରିବାର ସତ୍ୟ ଦେବି।
ହଁ, ହଉ। ସୀତା କଣ? ତିନି ବାର ଆଜ୍ଞା।
ବାବୁରେ ମୋର ସ୍ୱାମୀ ହଉଛନ୍ତି ମର୍ଯ୍ୟାଦା ପୁରୁଷ ରଘୁବଂଶ ତିଳକ ପ୍ରଭୁ ଶ୍ରୀରାମ।
ରାମଚନ୍ଦ୍ର ଆଜ୍ଞା।
ଯେତେବେଳେ ଶୁଣିଦେଲେ ଯେ ତାଙ୍କର ପିତୃସତ୍ୟ ସତ୍ୟ ହଉଛନ୍ତି ପ୍ରଭୁ ରାମ, ତାଙ୍କର ବଂଶକୁ ନିଭାତ କରିଛନ୍ତି, ତାଙ୍କ ମୁଣ୍ଡରେ ଚଡ଼କ ପଡିଗଲା।
ହଁ, ଏ ଗୋଳା ମାରିଦମ
ମୁଁ କଣ କଲି, ଏବେ ମୁଁ କଣ କରିବି, ମୁଁ କେମିତି ମୋର ସ୍ୱାମୀଙ୍କର କଟା ମୁଣ୍ଡକୁ ଆଜି ପ୍ରଦାନ କରିବି?
ହଉ ନା, ହେଇପାରିବନି।
କାନ୍ଦୁଛନ୍ତି ଆଜି ମା ସୀତା, କଣ କରିବି ଆଜି?
ହୁଁ, କଣ କରିବି?
ହେ ମନ୍ଦ ଦୈବ କପାଳେ ମୋହର,
ଏ ମନ୍ଦ
କି କର୍ମ ଲେଖିଲ ସଖୀ, କି କଲି କି କଲି ଭାଗ୍ୟରେ ମଲି କି ପାପ ଧରା। ବାବୁରେ ଲକ୍ଷ୍ୟ କରିଦେ ବିଦ୍ୟାନ ମଣ୍ଡଳୀ, କୋଉ ମା ଚାହିଁବ, କୋଉ ଝିଅ ଚାହିଁବ କି କୋଉ ଭଉଣୀ ଚାହିଁବ ତାର ଶଙ୍ଖା ସିନ୍ଦୁର ହାତରୁ ଲିଭି ଯାଉ।
ନାଇଁ,
ମନ ଭିତରେ ଜାଣିପାରିଲେ ମାନେ ସମୁଦ୍ରର ଲହରୀ ଆଖି ଆଗରୁ ଝରି ଯାଉଛି।
କେବେ ବି ହେଇପାରିବ। ଆଉ ଭାଙ୍ଗିଲ।
ମୁଁ କଣ କଲି, ମୋର ଶଙ୍ଖା ସିନ୍ଦୁରକୁ ମୁଁ ନିଜେ ଆଣିଦେବି, କଣ କରିବି ଆଜି?
ହଁ, କଣ କରିବ?
ଆଜି ଶୁଣ ହେ ପଣ୍ଡିତ ବର ହେ, ମନେ କରିଅଛି ଯେ ବିଚାର, ନିଜେ ଚଳିଅତି ନହେ ନଦୀ ରନ୍ଧନ କରେ ବାର। ସତ ଦିନ ସତ ବାର ହେ ସୀତା ରହିଲେ ଉପବାସର, ପଣ୍ଡିତେ ହେ ରୋଦନ କର ନିଧର, ରୋଦନ କରିଣ ନୀତି ପ୍ରତିଦିନ ଆଜ୍ଞା ଭୋଜନ ଛାଡ଼ନ୍ତି ବାର ଭାଇ। ଆଜ୍ଞା 7 ଦିନ 7 ବାର ଯାକେ ସୀତା ଆଜ୍ଞା ଖାଉନାହାନ୍ତି, ପିଉନାହାନ୍ତି କି ଗମ୍ଭୀରା ଘରୁ ଆଜ୍ଞା ବାହାରୁ ନାହାନ୍ତି।
ବାହାନା କଣ କରାଯିବ?
ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଦିନ ପଚାରିଲେ, ମାତା ସୀତାଙ୍କୁ କାହିଁ ଦର୍ଶନ ହେଉନାହିଁ?
କଣ କଣ ଗମ୍ଭୀରା?
ତେଣୁକରି ଦେଖିଲା ବେଳକୁ ଅଶ୍ରୁଗର୍ଦ୍ଦ କ୍ରନ୍ଦନ କରି କରି ଆଜ୍ଞା ଡାକ ହେଇସାରିଲେଣି।
ହଁ, ସେ କଣ ଗମ୍ଭୀରାରୁ ବାହାରୁ ନାହାନ୍ତି?
ରାମ ଠାକୁର ମର୍ଯ୍ୟାଦା ପୁରୁଷ ଯାଇ ପହଞ୍ଚି କହିଲେ, ସୀତା ତମର କଣ ହେଇଛି, ସତ୍ୟ ବଚନ କୁହ।
କଣ ତୁମେ ବାହାରୁନ? ହଁ, କୁହ, କଣ ହେଇଛି କହୁନା?
ଜମା ସେ କଥା ସେ କହୁନାହାନ୍ତି ଆଜ୍ଞା। 21 ବାର ପଚାରିବା ପରେ ମାତା କାଇ କହିଲେ, ପ୍ରଭୁ ମୁଁ ମରି ଯାଉଛି, ଆଉ କମ ଦିନ ଭିତରେ ଆପଣ ବସିଥାନ୍ତୁ।
କଣ ହେଇଛି?
ଏ କଥା କହିଲା ପରେ କହିଲେ, କଣ ହେଇଛି କୁହ, ଏତେ ମୀମାଂସା କରି ମୁଁ ଏତେ ଦିନ ସଂଘର୍ଷ କରି ରାବଣ ଭଳି ଦୁର୍ନାତକୁ ମାରି ମୁଁ ତୁମକୁ ମୁକ୍ତି କରି ଆସିଛି, ପୁଣି ମତେ ତୁମେ ଦଣ୍ଡ ଦଉଛ, ମୋ ପ୍ରତି କଣ ଭୁଲ ହେଇଗଲା କି?
କଣ 21 ଥର ଡାକିଲା? ମୋର କଣ ଭୁଲ କୁହ?
କହିଲେ ନାହିଁ।
ହଁ।
21 ଥର ପଚାରିବା ପରେ ଜାଣି ସେ କଥାଟି କହିଲେ, କହିଲେ ଯେ ଏମିତି ଜଣେ ବୃଦ୍ଧ ବ୍ରାହ୍ମଣୀ ଆସିଥିଲା, ସେ କହିଛି ଯେ ତାର ସତ୍ୟତା ରକ୍ଷା ପାଇଁ ଏଇ କଥା।
ହଁ ସାର୍, ଏଇଟା ଯେ ମୁଁ ଏଇ ବୃଦ୍ଧ ସାରେ, ଏଇ ବୃଦ୍ଧ।
କହିଲେ ଏଇ କଥା ଠିକ ଅଛି, ତୁମ କଥାରେ ମୁଁ ସମ୍ମତ, ମୋ ଗୋଟା ଶିରକୁ ମୁଁ କାଟିକି ଦେବି।
ହଁ ହଁ, କିଏ ବୃଦ୍ଧ? ହଁ ହଁ,
ବାବା ବଦଳ ଆଜି ଧୀର ମୋର କୌତୁକି ମୋର ଡେରିବେ ଶ୍ରବଣ, ଯାହା ଯାହା ପୁରାଣରେ ହୋଇଛି ବର୍ଣ୍ଣନ, ପୁରାଣର ଲିପିବଦ୍ଧ କିଛି ଜଣା ନାହିଁ, ଅଜ୍ଞାନ ମହା ନର ମୁହିଁ କିଛି ଯେ କହି, ପଣ୍ଡିତ ହେ ଶୁଣିବେ ସୁଧୀରେ ରହି, ଅନ୍ୟାୟ ପଥର ବିରୋଧୀ ସମରେ ଆଜି ଚତୁର୍ଦିଗ ସାକ୍ଷୀ କହିକି। ବାବୁ ଲକ୍ଷ୍ୟ କରନ୍ତୁ ବିଧାନ ମଣ୍ଡଳୀ ପଣ୍ଡିତ ବର୍ଗ ମୋର ସାହିତ୍ୟ ଅନୁରାଗୀ, ଯେତେବେଳେ ଆଜ୍ଞା ଘୋଷଣା କରି ଦିଆହେଲା ଯେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଆଜି ମସ୍ତକ କାଟିକି ନିକଷା ହାତରେ ଦେବେ।
କିଏ ସିରିୟସ? କାରଣ ଠିଆ।
ହଁ, ଆରେ ବାବୁରେ, ଅଯୋଧ୍ୟାର ନାରୀଙ୍କର ସମସ୍ତଙ୍କର ଆଖିରୁ ଆଜ୍ଞା ଅଶ୍ରୁ ଧଳ ଧଳ ଢଳି ପଡୁଛି।
ହଁ ଆଜ୍ଞା, ହଁ ଆଜ୍ଞା। କଣ
ହଁ, ଯେତେବେଳେ ସେ ଧରିକିରି ଆଜ୍ଞା କଠୋରୀ ସେ ନିଜର ମସ୍ତକ ଦେଇଛନ୍ତି, ସେଇ ସମୟ ନିକଷା ଆଜ୍ଞା ଯାଇକି ତାଙ୍କର ପାଦ ତଳେ ଲୁଟିଗଲା।
ଆରେ କିଏ ଆଗକୁ
ନାଇଁ ନାଇଁ ପ୍ରଭୁ, ମୋ ପୁତ୍ର ଏବଂ ନାତିଙ୍କର ପ୍ରେମ ମୋହରେ ପଡି ମୁଁ ମୋହରେ ପଡି ଯାଇଥିଲି, ତମେ ହଉଛ ମର୍ଯ୍ୟାଦା ପୁରୁଷ ଠାକୁର, ତେଣୁକରି ତମେ ମୋ ଶିର କାଟିବା କିଛି ଦରକାର ନାହିଁ। ତେଣୁ ଭଗବାନ କହିଛନ୍ତି ତୁମର କଣ ଦରକାର ନିକଷା, ବର ମାଗୁଛ ମାଗ।
କଣ?
ତେଣୁ ନିକଷା କହିଛନ୍ତି, ହେ ପ୍ରଭୁ, ତୁମର ପାଦ ପଦ୍ମରେ ଲୀନ ହେଇ ମୁଁ ବୈକୁଣ୍ଠ ପ୍ରାପ୍ତି କରିବି।
ହଁ, ଦେଖିଲିନି ଏଠୁ ପ୍ରଭୁଙ୍କୁ।
ଆଜି ଶୁଣ ହେ ପଣ୍ଡିତ ଜନ ହେ, ପ୍ରଭୁ କରିଲେ ଯେ ଆଲିଙ୍ଗନ, ନିକଷାରେ ପୁଣି ଜାଣରେ ପୁଣି କରିଲା ବୈକୁଣ୍ଠ ସ୍ଥାନ। ଆଜ୍ଞା ହରି ବୋଲ କର ତାଳି ହେ ହେବ ପାପ ମୋଚନ। ଆଗ ହରି ବୋଲ ସଙ୍ଗେ କର ତାଳି ଦେବ ଆଜ୍ଞା, ସଭା ପଡ଼ିବ ଉଚ୍ଚଳ ହେ। ଆଜ୍ଞା ହରି ବୋଲ ଦେବ କର ତାଳି ଦେବ ଆଜ୍ଞା, ବିଶ୍ୱରୁ ଦୁଃଖ କରିବ କି?